ପ୍ରସଙ୍ଗ ନେଇ ଆଜି ଆମେ ଏଠି ସାମ୍ବାଦିକ ସମ୍ମିଳନୀ କରୁଛେ। ଆପଣମାନେ ଜାଣିଥିବେ, ଆଜି ବିଭିନ୍ନ ରାଜ୍ୟର ବୈଜ୍ଞାନିକ ଏକ୍ସପର୍ଟ ଏବଂ ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିଙ୍କର ଗୋଟିଏ ଭାରତବର୍ଷର ବିଭିନ୍ନ ରାଜ୍ୟର ସମସ୍ତ ବ୍ୟକ୍ତିଙ୍କୁ
ଏ ବସ, ଲାଇଭ୍ ଚାଲିଛି ପରା।
ତାର ମଧ୍ୟ ସମସ୍ତ ପ୍ରତିନିଧିମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହେଇଛି। ଏଥିର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ଲୁ ଇକୋନୋମି, ଅର୍ଥାତ୍ ନୀଳ ଅର୍ଥରାଶି ଉପାର୍ଜନ କେମିତି ଅଧିକ ହୋଇପାରିବ। ତା ପାଇଁ ଆଜି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୁଇଟି ମିଶନ ଓଡ଼ିଶାରେ ଆମେ ଆଣିବାକୁ ଯାଉଛୁ।
ଲୋକ ବଡ଼, ମୁଣ୍ଡ ଛୋଟ। ଲୋକ ବଡ଼, ମୁଣ୍ଡ ଛୋଟ।
ଗଭୀର
କ୍ୟାମେରା ଫ୍ରେମ୍ ଭିତରେ ବସିବ ନା।
ବା ଡିପ୍ ସି ଫିସିଂ ଆମେ କେମିତି କରିପାରିବା ଏବଂ ଆଉ ଗୋଟେ ହେଉଛି ଓଡ଼ିଶା ଶ୍ରିମ୍ପ ମିଶନ ବା ଚିଙ୍ଗୁଡ଼ି ମିଶନ। ଏଇ ଦୁଇଟି କରିବା ଦ୍ୱାରା ଓଡ଼ିଶାରେ ପାଖାପାଖି ଆମେ ଯଦି ଦେଖିବା, ଏବେ ଯାହା ଆମେ ରପ୍ତାନି କରୁଛେ, ପାଖାପାଖି 5428 କୋଟି ଟଙ୍କାର ବର୍ତ୍ତମାନ ଆମ ସାମୁଦ୍ରିକ ମାଛ ବାହାରକୁ ରପ୍ତାନି କରୁଛେ। ଆମେ ଏଇ ଦୁଇଟି ମିଶନ ଆଣିବା ଦ୍ୱାରା ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେ ଆମେ 2026 ସୁଦ୍ଧା ଓଡ଼ିଶାରେ 25,000 କୋଟି ଟଙ୍କାର ସାମୁଦ୍ରିକ ମାଛ ଆମେ କେମିତି ରପ୍ତାନି କରିବା, ତାହା ପାଇଁ ଆଜି ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏବଂ ଏଇ ଦୁଇଟି ମିଶନ ହେବା ଫଳରେ ଆମେ ଯେଉଁ ଆଗରୁ ଯେଉଁ ଆପଣଙ୍କ ବ୍ୟାକେଜ ୱାଟର ଆମେ 2 କିଲୋମିଟର ପର୍ଯ୍ୟନ୍ତ ତାକୁ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କ୍ୟାବିନେଟ୍ ମଧ୍ୟ ଅନୁମୋଦନ କରିଛନ୍ତି, ଆମେ 10 କିଲୋମିଟର ପର୍ଯ୍ୟନ୍ତ ବ୍ୟାକେଜ ୱାଟର ବା ଯେଉଁ ଖାରି ଜଳରେ ଆମେ ଚିଙ୍ଗୁଡ଼ି ଚାଷ କରିପାରିବା। ଏବଂ ଆଗରୁ ଆମେ 12 ନଟିକାଲ ମାଇଲ, ଯେଉଁଟାକି 22ରୁ 23 କିଲୋମିଟର ଗଭୀର ସମୁଦ୍ର ଭିତରକୁ ଆମେ ଯାଉଥିଲେ, କିନ୍ତୁ ତାଠୁ ଅଧିକ ଗଭୀର ସମୁଦ୍ରକୁ ଯାଇପାରୁନଥିଲେ, ଯେଉଁଟାକି ପ୍ରକୃତ ଯେଉଁ ରହିଛି ଭଲ ମାଛ, ବଡ଼ ମାଛ ଯେଉଁ ବାହାରେ ଡିପ୍ ସିରେ ରହୁଛନ୍ତି, ଗଭୀର ଜଳରେ ରହୁଛନ୍ତି, ତାକୁ ମଧ୍ୟ ଆମେ କେମିତି ଫିସିଂ କରିବା ପାଇଁ ବର୍ତ୍ତମାନ ଏଇ ଯେଉଁ ଆମେ ମିଶନ କରିଛୁ, ସେଥିରେ ଆମେ ଜଡ଼ିତ, ଯାହାଫଳରେ ତା ପାଇଁ ମଧ୍ୟ ଆମେ ଏବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛୁ। ଆପଣଙ୍କର ନୂଆ ଡଙ୍ଗା ବା ଭେସାଲ, ତାକୁ ମଧ୍ୟ ବଡ଼ ଧରଣର ତାକୁ ଆମେ ଦେବା ପାଇଁ ପ୍ରୋଭାଇଡ଼ କରିବା ବ୍ୟବସ୍ଥା କରୁଛୁ। ଯେଉଁ ରହିଛି ଜେଟି, ହାର୍ବର, ତାର କେମିତି ନୂତନତ୍ୱ ଆସିବ, ସେ ବିଷୟରେ ମଧ୍ୟ କରାଯାଉଛି, ଯାହାଫଳରେ କି ପାଖାପାଖି 50,000 ଲୋକ ଏଠୁ ଡାଇରେକ୍ଟ ଉପକୃତ ହୋଇପାରିବେ ଏବଂ ମଛୁଆରମାନଙ୍କର ଯେଉଁ ଆୟ ଦୁଇ ଗୁଣରୁ ତିନି ଗୁଣ ହେଇପାରିବ। ତେଣୁ ଆଜି ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆଜି ସିବା ସହିତ ଆମର ଗୋଟେ ଏମ୍ଓୟୁ ମଧ୍ୟ ସାଇନ୍ ହେଇଛି, ଯିଏକି ଟେକ୍ନୋଲୋଜି ଆମକୁ ସମସ୍ତ ପ୍ରକାର ଟେକ୍ନୋଲୋଜି ପ୍ରୋଭାଇଡ଼ କରିବ। ସିଏ ସର୍ଭେ କରିବ ଆମର କେଉଁ ଜାଗାରେ କ'ଣ ହେଇପାରିବ, କେଉଁ ଜାଗାକୁ ଆମେ ଯାଇପାରିବା ଏବଂ ବର୍ତ୍ତମାନ ଗଭୀର ସମୁଦ୍ର ମାଛ ଯେତେ ଉତ୍ପାଦନ କରିବା ଆଉ ଉତ୍ପାଦନ କରି ଆମକୁ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାକୁ ଆତ୍ମନିର୍ଭର କରିବା ସହିତ ଓଡ଼ିଶାର ଅର୍ଥନୀତିକୁ ଅଭିବୃଦ୍ଧି କରିବା। ଏହି କର୍ମଶାଳା ଅବସରରେ ଆଜି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବିଭିନ୍ନ ରାଜ୍ୟର ବିଭିନ୍ନ ଏକ୍ସପର୍ଟମାନେ ମଧ୍ୟ ଆସିଛନ୍ତି, ସାଇଣ୍ଟିଷ୍ଟ ମାନେ ମଧ୍ୟ ଆସିଛନ୍ତି ଏବଂ ଆମ ପାଖରେ ପ୍ରଚୁର ବେଳାଭୂମି, ପାଖାପାଖି 575 କିଲୋମିଟର ବେଳାଭୂମି ଆମ ପାଖରେ ରହିଛି ଏବଂ ତାର ଆମେ ଯେମିତି ସଦୁପଯୋଗ କରି ଆମେ ଅଧିକରୁ ଅଧିକ ମତ୍ସ୍ୟ ଉତ୍ପାଦନ କରିବା ଏବଂ ଯେଉଁ ଚିଙ୍ଗୁଡ଼ି ମିଶନ ଏବଂ ଗଭୀର ଜଳ ଯେଉଁ ସମୁଦ୍ରରୁ ମାଛ ଧରିବା, ଏ ଯେଉଁ mission, deep sea fishing mission, ତାକୁ ଆମେ ସାକାର କରିବା ପାଇଁ ଆଜି ଆମେ ଏଠି କର୍ମଶାଳା ହେଇଛି। ଆଜି ଟେକ୍ନିକାଲ ସେକ୍ସନ ମଧ୍ୟ ଏହାପରେ ଆରମ୍ଭ ହେବ ଏବଂ ସେମାନଙ୍କର ବିଭିନ୍ନ ରାଜ୍ୟରୁ, ଦେଶରୁ ଆସିଥିବା ସେମାନଙ୍କର ମଧ୍ୟ ଆଡ଼ଭାଇସକୁ ଆମେ ନେବା, ନେଇ ଆଗକୁ କାମ କରିବା। ମୁଁ ଆଶା କରିବି, ନିଶ୍ଚିତ ଭାବରେ ଏଇ ଯେଉଁ ଭିଜନ ରହିଛି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେ ଭାରତ ବର୍ଷକୁ ଗୋଟେ ବ୍ଲୁ ଇକୋନୋମି କିମ୍ବା ଅର୍ଥନୀତିରେ ପରିଣତ କରିବା ପାଇଁ, ଓଡ଼ିଶା ମଧ୍ୟ ସେଥିରେ ସାମିଲ ହେବ ଏବଂ ଓଡ଼ିଶା ମତ୍ସ୍ୟ ଉତ୍ପାଦନ କ୍ଷେତ୍ର, ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହୋଇବ। राज्य से आए हुए जो एक्सपर्ट, साइंटिस्ट एवं सीवा, आईसीएआर।
सबका मिलित उद्यम से निश्चित रूप से वो मिशन सक्सेस होगा। मैं धन्यवाद देना चाहता हूँ हमारा प्रधानमंत्री तथा हमारा राज्य के मुख्यमंत्री जी को, जो इस दिशा में काम करने के लिए हमको मार्गदर्शन देते हैं और डिपार्टमेंट को सशक्त करने के लिए जो आवश्यक है, इसको करने के लिए हमको आइडिया देते हैं। आपसे भी मेरा निवेदन रहेगा, हम सब मिलके जो विकसित भारत 2047, विकसित उड़ीसा 2036, उसको हम कैसे सक्सेस करेंगे। हमारा जो डिपार्टमेंट है, आज जो लक्ष्य लेके हम वहाँ बैठे हैं, हमारा पास अपार संभावना है, उड़ीसा में अपार संभावना है। 575 किलोमीटर कोस्टल लाइन है, वहाँ नील जलराशि है, समुद्र है। जैसे वहाँ पर अब देखेंगे तो लगभग 5000 मछुआ डिपेंड करते हैं कि वो जीविका निर्वाह करते हैं फिशिंग करके, लेकिन वो पुराना पद्धति से, पुराना तरीका से करते हैं।
Explain, please.
Responsible Aquaculture Zone Planning, RASP, is a science-based approach developed by ICAR SEWA to support sustainable aquaculture expansion. It uses remote sensing and ArcGIS, along with field validation, to identify potential areas. This integrates land use, water quality, soil characteristics, guidelines from Coastal Aquaculture Authority Act and Coastal Regulation Zone notifications. Environmentally sensitive areas, like mangroves, agricultural lands, intertidal zones, and areas within 200 meters of the high tide line, and designated no development zones are excluded. The RASP identifies potential aquaculture zones from lands unsuitable for agriculture, but with access to brackish water resources. Lands are then field verified and superimposed with land titles. This is adopted in Tamil Nadu, Puducherry, Maharashtra and Gujarat, likely to be extended to other coastal states. RASP provides a robust pathway for future environmentally sustainable aquaculture development.
ମଞ୍ଚ ମଣ୍ଡନ କରୁଛନ୍ତି ଆମ ସମସ୍ତଙ୍କ ପ୍ରିୟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ତଥା ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟମ ବିଭାଗ, ଓଡ଼ିଶା ସରକାର। ଜୋରଦାର କରତାଳି ସହ ତାଙ୍କୁ
हम कैसे ब्लू इकोनॉमिक में आगे जाएंगे, उड़ीसा को एक सशक्त, स्वावलंबी राज्य में परिणत करेंगे। इसके लिए आज हम जो Odisha Deep Sea Fish Mission and Odisha।